ବସ୍ ଭଡ଼ା ବୃଦ୍ଧି ପାଇଁ ଅସନ୍ତୋଷ ଗ୍ରାହକ। ଲୋକଙ୍କୁ ଭକୁଆ ବନେଇ ଠକୁଛନ୍ତି ବା ଲୁଟୁଛନ୍ତି ବସ୍ ମାଲିକ। ସାଧାରଣ ଗରିବ ଲୋକଙ୍କୁ ବୋକା ବନାଉଛି ଘରୋଇ ବସ୍। ଆଦିବାସୀ ଲୋକଙ୍କ ଉପରେ ବସ୍ କଣ୍ଡକ୍ଟରର ଜୁଲମ। ନିୟମ ଉଲ୍ଲଂଘନ କରୁଛି ଅନେକ ବସ୍, ହେଉନି ତଦନ୍ତ। ରାଜ୍ୟରେ ଏବେ ଅନେକ ଘରୋଇ ବସ୍ ଓ ବିଭିନ୍ନ ରୁଟ୍ରେ ଚାଲୁଛି, ଯାହାଦ୍ୱାରା ଅନେକ ଲୋକ ଏହାର ସୁବିଧା ପାଇପାରୁଛନ୍ତି। ହେଲେ ଅନେକ ଘରୋଇ ବସ୍ ଏବେ ଗ୍ରାହକମାନଙ୍କ ଉପରେ ଜୁଲମ କରୁଥିବା ନେଇ ଅଭିଯୋଗ ହୋଇଛି। ଗ୍ରାହକମାନଙ୍କୁ କଣ୍ଡକ୍ଟରମାନେ ସମ୍ମାନ ନ ଦେଇ କୁକୁର ମାଙ୍କଡ଼ ପରି ବ୍ୟବହାର କରୁଥିବା ନେଇ ମଧ୍ୟ ଅଭିଯୋଗ ହୋଇଛି। ଦୂର ସ୍ଥାନକୁ ଯିବା ପାଇଁ ଜଣେ ବ୍ୟକ୍ତି ବସ୍ ଉପରେ ନିର୍ଭର କରିଥାଏ। ଗୋଟିଏ ସ୍ଥାନରୁ ଅନ୍ୟ ଏକ ସ୍ଥାନକୁ ଯିବା ପାଇଁ ଭଡ଼ା ମଧ୍ୟ ଅଲଗା ଅଲଗା ରହିଥାଏ, ଯେପରି ordinary bus, express bus, deluxe bus, AC deluxe bus ମାନଙ୍କରେ ଭଡ଼ା ଅଲଗା ଅଲଗା ରହିଥାଏ। କିନ୍ତୁ ଏବେ କିଛି ବସ୍ରେ ଏସି ନଥିଲେ ବି ଭଡ଼ା ସମାନ ନିଆଯାଉଛି। ଯଦି ଗରିବ ଆଦିବାସୀ ଲୋକଟିଏ ବସ୍ରେ ଯାଉଛି, କଣ୍ଡକ୍ଟର ଏହାର ସୁଯୋଗ ନେଇ ତା ପାଖରୁ ଭଡ଼ା ଅଧିକ ମଧ୍ୟ ନେଉଛି। କିଛି ବସ୍ର କଣ୍ଡକ୍ଟର ଟିକେଟ୍ ନ ଦେଇ ନିଜ ମନ ମୁତାବକ ଭଡ଼ା କହି ଲୁଟୁଥିବା ଅଭିଯୋଗ ମଧ୍ୟ ହୋଇଛି। କିଲୋମିଟର ପିଛା କେତେ ଟଙ୍କା ଭଡ଼ା ବୋଲି ଫଳକ ଲଗାଯାଉନି, ଯାହାଫଳରେ କଣ୍ଡକ୍ଟରମାନେ ଗ୍ରାହକଙ୍କଠୁ ଠକିବାରେ ସୁଯୋଗ ମିଳୁଛି। ତେବେ ସବୁଠୁ ବଡ଼ କଥା ହେଉଛି, ପରିବହନ ବିଭାଗ ପକ୍ଷରୁ ଧରପଗଡ଼ ନଥିବାରୁ ଗ୍ରାହକମାନଙ୍କୁ ଠକିବାରେ ଘରୋଇ ବସ୍ ମାଲିକମାନଙ୍କୁ ସୁଯୋଗ ମିଳୁଛି। ତେବେ ଏ ଦିଗରେ ରାଜ୍ୟ ସରକାର ଏବଂ ପ୍ରଶାସନ ଦୃଷ୍ଟି ଦେଇ ପ୍ରତି ବସ୍ରେ 1 କିଲୋମିଟରକୁ କେତେ ଟଙ୍କା ଭଡ଼ା ରହିଛି, ତାର ସୂଚନା ଫଳକ ଲଗାଇବାକୁ ବୁଦ୍ଧିଜୀବୀ ମହଲରେ ଦାବି କରିଛନ୍ତି। ତତ୍ସହିତ ଯେଉଁ ଘରୋଇ ବସ୍ ଗୁଡ଼ିକ ନିୟମ ଉଲ୍ଲଂଘନ କରୁଛନ୍ତି, ସେହି ବସ୍ର ମାଲିକଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦାବି ହୋଇଛି। ତେବେ ଦେଖିବାକୁ ବାକି ରହିଲା, ଭଡ଼ା ନାଁରେ ଗରିବ ଲୋକଙ୍କୁ ଶୋଷଣ କରୁଥିବା ଘରୋଇ ବସ୍ ଗୁଡ଼ିକ ଉପରେ ରାଜ୍ୟ ସରକାର କେବେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛନ୍ତି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ନିୟୁଜ ସତ୍ୟପଥେ।